ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କଂଗ୍ରେସ ପକ୍ଷରୁ କର୍ମୀ ଏବଂ କାର୍ଯ୍ୟକର୍ତ୍ତା ସମ୍ମିଳନୀ ତିହିଡ଼ିସ୍ଥିତ ମନ୍ଦୋଦରୀ କଲ୍ୟାଣୀ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ଲକ କଂଗ୍ରେସ ସଭାପତି ସରୋଜ କୁମାର ଦାସଙ୍କ ପୌରୋହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ, ବରେଣ୍ୟ ଅତିଥି ଜିଲ୍ଲା ସଭାପତି ତଥା ବାସୁଦେବପୁର ବିଧାୟକ ପ୍ରାର୍ଥୀ ଅଶୋକ କୁମାର ଦାସ, ଚାନ୍ଦବାଲି ବିଧାୟକ ପ୍ରାର୍ଥୀ ଅମିୟ ମହାପାତ୍ର, ଧାମନଗର ବିଧାୟକ ପ୍ରାର୍ଥୀ ରଞ୍ଜନ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ମହିଳା ସଭାନେତ୍ରୀ ମଧୁମିତା ସେଠୀ, ଚାନ୍ଦବାଲି ଯୁବନେତା ସତ୍ୟାନନ୍ଦ ରାଉତ, ପିସିସି ସାଧାରଣ ସମ୍ପାଦକ ମନୋଜ କୁମାର ବିଶ୍ୱାଳ, ବରିଷ୍ଠ ନେତା ଦିଗମ୍ବର ଦାସ, ଚାନ୍ଦବାଲି ବ୍ଲକ କଂଗ୍ରେସ ସଭାପତି ବୈଲୋଚନ ପଣ୍ଡା, ସରପଞ୍ଚ ଉଦ୍ଧବ ଚରଣ ନାୟକ, ଅରବିନ୍ଦ ରଘୁନାଥ ଦାସ ପ୍ରମୁଖ ଯୋଗଦେଇ କଂଗ୍ରେସକୁ ୱାର୍ଡ ସ୍ତରରୁ ମଜବୁତ କରିବା ସହିତ କର୍ମୀମାନେ ସାଧାରଣ ନିର୍ବାଚନରେ ସରକାର ଗଢ଼ିବା ନେଇ ଉଦ୍ୟମ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ କେତେଜଣ ଅନ୍ୟ ଦଳ ଛାଡ଼ି କଂଗ୍ରେସରେ ଯୋଗଦାନ କରିଥିଲେ। ଅତିଥି ତାଙ୍କୁ ଦଳୀୟ ଉତ୍ତରୀୟ ଏବଂ ଫୁଲତୋଡ଼ା ପ୍ରଦାନ କରି ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସମିତି ସଭ୍ୟ ଝରଣା ମହାନ୍ତି, ବ୍ଲକ ଯୁବ ସଂଯୋଜକ ବିପିନ ବିହାରୀ ପତି, କଂଗ୍ରେସ ନେତା ମୀନକେତନ, ଅନ୍ୟାନ୍ୟ କର୍ମୀ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ପ୍ରଥମେ ନେତା ଏବଂ କର୍ମୀମାନେ ତହସିଲ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସଭାସ୍ଥଳରେ ପହଞ୍ଚିଥିଲେ। ତିହିଡ଼ିରୁ ମଦିନା ବିବିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
କୃଷିର ଉନ୍ନତି କରିଥିଲେ। କୃଷକ ପାଇଁ 72,000 କୋଟି ଟଙ୍କା ମାନ୍ୟବର ପ୍ରଧାନମନ୍ତ୍ରୀ ମନମୋହନ ସିଂ ଛାଡ଼ିଥିଲେ।
ନବୀନ ପଟ୍ଟନାୟକ ସରକାର
କୃଷି ଋଣ ଛାଡ଼ କରିବା ଦ୍ୱାରା କୃଷକମାନଙ୍କର ମେରୁଦଣ୍ଡ ସଳଖି ଉଠିଥିଲା।
10 ବର୍ଷ ଯେଉଁ କୁଶାସନ ଚାଲିଛି, ଆଜି ଭାରତ ଏବଂ ଓଡ଼ିଶାର ଜନସାଧାରଣ ଆଜି ତ୍ରାହି ତ୍ରାହି ଡାକ ଦେଲେଣି।
ବନ୍ଧୁଗଣ, କେବଳ କୃଷକ ନୁହନ୍ତି, ଶିକ୍ଷାର ଉନ୍ନତି ନିମନ୍ତେ କଂଗ୍ରେସ ଦଳ ଭାରତବର୍ଷର ଯୁବକମାନଙ୍କୁ ଶିକ୍ଷିତ କରିବା ପାଇଁ ଶିକ୍ଷାର ବ୍ୟବସ୍ଥାକୁ ଉନ୍ନତିକରଣ କରିଥିଲେ।
ଆଜି ସମସ୍ତ କ୍ଷେତ୍ରରେ ଆଜି ଏ ସରକାର ବିଫଳ ହେଇଛି ଏବଂ ଯେଉଁଭଳି ଭାବରେ ନାରୀ ନିର୍ଯାତନା ବଢ଼ିଛି, ଦରଦାମ ଯେଉଁଭଳି ଭାବରେ ଅହେତୁକ ଭାବରେ ବଢ଼ିଛି ଏବଂ ଏ ଯେଉଁ ସାଧାରଣ ଜନସାଧାରଣଙ୍କର ବାକ୍ ସ୍ୱାଧୀନତାକୁ ମଧ୍ୟ ଯେଉଁଭଳି ଭାବରେ ଛଡ଼େଇ ନିଆଯାଇଛି, ସେଇଥିପାଇଁ ଆଜି ଲୋକ ଶପଥ ନେଲେଣି ଏ ସରକାରକୁ କେନ୍ଦ୍ର ଏବଂ ରାଜ୍ୟ ସରକାର ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ।
ଯେତେବେଳେ କଂଗ୍ରେସ ସରକାର ଥିଲେ, ଭାରତବର୍ଷର ବେକାରୀ ସଂଖ୍ୟା ବୃଦ୍ଧି ପାଇନଥିଲା। କଂଗ୍ରେସ ସରକାର ସମୟରେ ବେକାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଥଇଥାନ କରିବା ନିମନ୍ତେ କଂଗ୍ରେସ ସରକାର ହିଁ କେବଳ ଚିନ୍ତା କରିଥିଲା।
ମୁଁ ଆଶାବାଦୀ ଯେ ଆମର ଯେଉଁ ତିହିଡ଼ି ବ୍ଲକରେ ଯେଉଁ ତିନି ଗୋଟି ନିର୍ବାଚନ ମଣ୍ଡଳୀ ଅଛି, ତିନି ଗୋଟି ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରାର୍ଥୀ ଦିଆଯାଇଅଛି, ସେ ସମସ୍ତ ପ୍ରାର୍ଥୀ ହେଉଛନ୍ତି ନମ୍ବର ୱାନ୍ ପ୍ରାର୍ଥୀ।
ତାଇ ବନ୍ଧୁଗଣ, ମୁଁ ଆହୁରି କହିବି, କେବଳ କୃଷି ନୁହେଁ, କୃଷକ ନୁହେଁ, ଶିକ୍ଷା ନୁହେଁ, ବିଭିନ୍ନ ବ୍ୟବସ୍ଥା ଆଜି ଆପଣମାନେ ଅନୁଭବ କରୁଥିବେ, କେନ୍ଦ୍ରର ଯେଉଁ ଦଳପ୍ରିୟ ବିଜେପି ସରକାର ଆଜି ବିଜେପି ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଏକ ଶୃଙ୍ଖଳିତ ଭାରତବର୍ଷ ଗଠନ କରିବୁ।
ସମସ୍ତେ ଫାଇଟ୍ ଦେବା ପାଇଁ ଏଥର ପୁରା ଯୋଗ୍ୟ ଭାବରେ ଅଛନ୍ତି ଏବଂ ଆମର ଯେଉଁ ଲୋକସଭାର ଯିଏ ପ୍ରାର୍ଥୀ ଅଛନ୍ତି, ଆମର ଅନନ୍ତ ପ୍ରସାଦ ସେଠୀ, ସେ ମଧ୍ୟ ଜଣେ ଯୋଗ୍ୟ ପ୍ରାର୍ଥୀ। ଆଶା କରୁଛି ନିଶ୍ଚିତ ଭାବରେ ଆମର ଚାରି ଗୋଟି ପ୍ରାର୍ଥୀ ତିହିଡ଼ି ବ୍ଲକରୁ ଆଶାତୀତ ଭୋଟ ପାଇବେ ଏବଂ ଅଶୋକ ଦାସ ଯିଏକି ଆମର ବାସୁଦେବ ନିଶ୍ଚିତ ଭାବରେ ଏଥର ଜୟଯୁକ୍ତ କରିବେ, ଏଥିରେ ସନ୍ଦେହ କରିବାର ଇଏ ନାହିଁ।
ମୁଁ ସେଇ ବିଜେପି ବନ୍ଧୁମାନଙ୍କୁ ପଚାରିବାକୁ ଚାହେଁ, ଯୋଉ ବନ୍ଧୁମାନେ କୈଫିୟତ ଦିଅନ୍ତୁ, 9 ବର୍ଷ ଭିତରେ, 9 ବର୍ଷ ଭିତରେ ମହିଳାମାନଙ୍କୁ ଯୋଉ ଦେଇଥିଲେ, କଥା କହିଥିଲେ ଯେ ଆମେ ଗ୍ୟାସ ସିଲିଣ୍ଡର ଦବୁ, ମହିଳାମାନେ ଆଉ ଚୁଲି ଚାଳରେ ଜାଳିବେ ନାହିଁ, ସେମାନେ କଷ୍ଟ ପାଇବେ ନାହିଁ।
ତେଣୁ ବନ୍ଧୁଗଣ, ମୋର କହିବା କଥା ଯେ ଏଇ ଯେଉଁ ସରକାର ଚାଲିଛି, ଏ ସରକାରରେ ଯେଉଁଭଳି ଭାବରେ ଯାହା ନିର୍ବାଚନ ପୂର୍ବରୁ ଯେଉଁ ଇସ୍ତାହାର ପ୍ରକାଶ କରିଥିଲେ ଯେ ଦରଦାମ ନିୟନ୍ତ୍ରଣ କରିବେ, ସେ ମହିଳାମାନଙ୍କୁ ସୁରକ୍ଷା ପ୍ରଦାନ କରିବେ, ପ୍ରତ୍ୟେକ ପରିବାରକୁ 15 ଲକ୍ଷ ଟଙ୍କା ଏକାଉଣ୍ଟକୁ ପ୍ରଦାନ କରିବେ, 2 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ଚାକିରି ଦେବେ।
ମୁଁ ଆଜି ସେଇ ବନ୍ଧୁମାନଙ୍କୁ ପଚାରୁଛି, ଆଜି ଗ୍ୟାସ ସିଲିଣ୍ଡର ଦାମ କେତେ? ଭାରତବର୍ଷରେ ସମସ୍ତ ଖାଦ୍ୟ ଶସ୍ୟ, ସମସ୍ତ ଜିନିଷ ଉପରେ ଆଜି ଦର ହୁ ମାରି ବଢି ଚାଲିଛି। ଆଜି ମାମାନେ ନିଜର ହାଣ୍ଡିଶାଳରେ ରୋଷେଇ କଲାବେଳେ ନିଜକୁ ନିଜେ ଅନୁଭବ କରୁଥିବେ।
କୌଣସି କ୍ଷେତ୍ରରେ ସରକାର କିଛି କରିନାହିଁ। ସବୁ କ୍ଷେତ୍ରରେ ବର୍ତ୍ତମାନ ବିଫଳତା ଏ ସରକାର। ନାରୀ ନିର୍ଯାତନା କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶା ନମ୍ବର ୱାନ୍।
ଭାରତବର୍ଷର ଆଜି ସମସ୍ତ ଖାଦ୍ୟ ସାମଗ୍ରୀ ଉପରେ କି ପ୍ରକାର ଦର ବଢି ଚାଲିଛି।
ପ୍ରତ୍ୟେକ ଦିନ ଖବରକାଗଜ ଉଠେଇଲେ ଦେଖିବେ କୋଉଠି ନା କୋଉଠି ଗୋଟେ ନାରୀ ନିର୍ଯାତନାର ଶିକାର ହେଇଛି।
ବିଜେପି ସରକାର ଆଜି କହି ବୁଲୁଛି, 70 ବର୍ଷ ଭିତରେ କଂଗ୍ରେସ ସରକାର କଣ କରିଥିଲା?
ଦରଦାମ, ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ସମସ୍ତ ଜିନିଷର ଦର ଆକାଶ ଛୁଆଁ କଂଗ୍ରେସ ସରକାର ସମୟରେ ଯୋଉ ବିପିଏଲ କାର୍ଡ ଥିଲା, ଇଏ ତାକୁ ବଦଳେଇକି ରେସନ କାର୍ଡ କରିଛନ୍ତି।
ମୁଁ ସେ ବିଜେପି ବନ୍ଧୁମାନଙ୍କୁ ଉଚିତ ଜବାବ ଦେବା ପାଇଁ ଚାହେଁ। 70 ବର୍ଷ ଭିତରେ କଂଗ୍ରେସ ସରକାର ଯାହା କରିଥିଲା, ତମେ ବିଜେପି ବାଲା କେବଳ ତାକୁ ବିକି ଚାଲିଛ।
କଂଗ୍ରେସ ସରକାର ସମୟରେ ବିପିଏଲ କାର୍ଡରେ ଚିନି ମିଳୁଥିଲା, କିରୋସିନି ମିଳୁଥିଲା ଏବଂ ଗହମ ମିଳୁଥିଲା, ଚାଉଳ ମିଳୁଥିଲା। କିନ୍ତୁ ଏବେ ବିପିଏଲ କାର୍ଡରେ କିରୋସିନି ଆଜି ଗାଁ ଗହଳିରେ ଲୋକ ଦେଖିବା ପାଇଁ ପାଉନାହାନ୍ତି, ଚିନି ନାହିଁ ଏବଂ ଚାଉଳ ଏ ଯୋଉ ବାହାବା ମାରୁଛନ୍ତି, ଯୋଉ ଚାଉଳ କଥାକୁ ନେଇ, ଏ ଚାଉଳକୁ ଯେତେବେଳେ ଆମର ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ଏ ଚାଉଳ କାର୍ଯ୍ୟକ୍ରମକୁ ସିଏ ଆରମ୍ଭ କରିଥିଲେ।
ଭାରତବର୍ଷକୁ ଲୁଣ୍ଠନ କରି ଚାଲିଛ ଇଂରେଜ ସରକାର ଭଳି। ଆପଣମାନେ ଏ ସଚେତନ ହୁଅନ୍ତୁ। ଇଂରେଜ ସରକାର ଠାରୁ ଏ ବିଜେପି ଦଳ କୌଣସି ଗୁଣରେ କମ୍ ନୁହେଁ। ବରଂ ଇଂରେଜ ଭାରତବର୍ଷର ଉନ୍ନତି ପାଇଁ କିଛି ଚିନ୍ତା କରିଥିଲେ।
କିଛି କାର୍ଯ୍ୟକ୍ରମ ନାହିଁ। ଧାମରା ବନ୍ଦର କଂଗ୍ରେସ ସରକାର ବେଳେ ହେଇଥିଲା, ଭଦ୍ରକର ଫେକର କଂଗ୍ରେସ ସରକାର ବେଳେ ହେଇଥିଲା।
କିନ୍ତୁ ଆଜି ଏ ବିଜେପି ଦଳ କେବଳ ଭାରତବର୍ଷକୁ ଲୁଣ୍ଠନ କରିବା ପାଇଁ ଏ ନରେନ୍ଦ୍ର ମୋଦି, ଅମିତ ଶାହ ବନ୍ଧୁଗଣ, ବିଜେପି ସରକାର ଅବକ୍ତା ଅଛନ୍ତି କହିଲେ ତ ବହୁତ କଥା।
ଗୋଟିଏ ଛୁଞ୍ଚି କାରଖାନା ମଧ୍ୟ ଏମାନେ କରିନାହାନ୍ତି। ଆଶା କରିଥିଲୁ ଭଦ୍ରକ ଜିଲ୍ଲାରେ ଧାମରା ପୋର୍ଟ ହେଲେ ଆମ ଲୋକ ନିଯୁକ୍ତି ପାଇବେ। ଦୁଃଖର କଥା, ଆମ ଲୋକ ନିଯୁକ୍ତି ପାଇବା ପରିବର୍ତ୍ତେ ବାହାର ଲୋକ ନିଯୁକ୍ତି ପାଉଥିଲା ବେଳେ ଆମ ଅଞ୍ଚଳର ଜନସାଧାରଣ କୁଇଲା ଗୁରସ ବର୍ତ୍ତମାନ ସାଜିକି ଜେଲରେ ପଶି କେସ୍ ଖାଉଛନ୍ତି।
ରାଜ୍ୟ ସରକାରଙ୍କ ସମ୍ବନ୍ଧରେ କହିବି। ଆଜି ଯୋଉ ନବୀନ ପଟ୍ଟନାୟକ ସରକାର ସେ କିଛି ବୁଝନ୍ତି ନାହିଁ। ଓଡ଼ିଶାର ସଂସ୍କୃତି, ସଂସ୍କାର, ପରମ୍ପରା ଆଦି ଧୂଳିସାତ ହେବାକୁ ବସିଲାଣି।
ତେଣୁ ମୁଁ ସମସ୍ତ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ପ୍ରଚାର କରନ୍ତୁ, ପ୍ରସାରିତ କରନ୍ତୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ କଂଗ୍ରେସ ସରକାର ଆସିବ ଏବଂ ଭାରତବର୍ଷର ସୁଶାସନ ଦେବ ଏବଂ ଓଡ଼ିଶାକୁ ମଧ୍ୟ ସୁଶାସନ ଦେବ।
କେବଳ ଗୋଟିଏ ତାମିଲ ପାଣ୍ଡିଆନ ବୁଦ୍ଧିରେ ଭାରତବର୍ଷ ଓଡ଼ିଶାକୁ ଆଜି ନିମ୍ନଗାମୀ କରିବାକୁ ବସିଛନ୍ତି।
ଧନ୍ୟବାଦ।
ଓଡ଼ିଶାରେ ନିଯୁକ୍ତି।